ଭଲ ପାଉଥିଲେ ବାହାଘର କଥା ଭୁଲି ଯାଆନ୍ତୁ। ମନ ଇଚ୍ଛା ବିବାହ କରିପାରିବେନି ପ୍ରେମୀ ଯୁଗଳ। ସରକାର ଆଣିଛନ୍ତି ଏଭଳି ନିୟମ, ଯାହା ପ୍ରେମୀ ଯୁଗଳଙ୍କୁ ଦେବ ଶକ୍ତ ଝଟକା। ଲୁଚି ଛପି ବିବାହ କରିବା ଆଉ ହେଇପାରିବନି। ଯେଉଁ ପୁଅ ଝିଅ ଭଲ ପାଉଛନ୍ତି ଆଉ ଘର ଲୋକ ରାଜି ନହେଲେ ଲୁଚି ଛପି ବିବାହ କରିବାର ଚକ୍କରରେ ଅଛନ୍ତି, ତେବେ ସେମାନଙ୍କ ପାଇଁ ଆସିଲା ବଡ଼ ଦୁଃଖଦ ଖବର। କେହି କେହି ଭାବିଥାନ୍ତି ଘରେ କାହାକୁ ନଜଣେଇ କୋର୍ଟରେ ବିବାହ କରିନେବୁ, ଆଉ ବର୍ଷେ କିମ୍ବା 2 ବର୍ଷ ପରେ ଘରକୁ ଫେରି କ୍ଷମା ମାଗିଦେବୁ। ଏହା ଆଉ ସମ୍ଭବ ନୁହେଁ। ଏଠି ପରିବାର ପକ୍ଷରୁ କୌଣସି କଡ଼ା ପଦକ୍ଷେପ କଥା ଆମେ କହୁନୁ। ଦର୍ଶକ ବନ୍ଧୁ, ସରକାର ଆଣିଛନ୍ତି ଏଭଳି ନିୟମ ଯାହା ପ୍ରେମ ବିବାହରେ ଲଗାଇବ ରୋକ। ପ୍ରେମ ବିବାହରେ ଲାଗିବ ଆଇନର ଛାଟ। ବିଧାନସଭାରେ ସରକାର ଦେଇଛନ୍ତି ଏଭଳି ପ୍ରସ୍ତାବ। ସରକାର ଏଭଳି ନିୟମ ଆଣୁଛନ୍ତି, ଯେଉଁ ନିୟମ ଆଧାରରେ ବିବାହ ବେଳେ ଉଭୟ ପକ୍ଷର ବାପା ମାଙ୍କ ସମ୍ମତି ଥିବା ନିହାତି ଦରକାର। ବାପା ମାଙ୍କ ବିନା ଅନୁମତିରେ ବିବାହ କରିବା ସମ୍ଭବପର ନୁହେଁ। ହଁ ଦର୍ଶକ ବନ୍ଧୁ, ଗୁଜରାଟ ସରକାର ଏଭଳି ନିୟମ ଲାଗୁ କରିବା ନିମନ୍ତେ ବିଧାନସଭାରେ ବିବାହ ପଞ୍ଜୀକରଣ ବିଲ୍କୁ ସଂଶୋଧନ କରିବା ନିମନ୍ତେ ପ୍ରସ୍ତାବ ଆଗତ କରିଛନ୍ତି। ଗୁଜରାଟ ବିଧାନସଭାରେ ଦିଆଯାଇଥିବା ଏହି ଐତିହାସିକ ପ୍ରସ୍ତାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସରକାର ବିବାହ ପଞ୍ଜୀକରଣ ନିୟମକୁ ପଞ୍ଜୀକରଣ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଯଦି ଏହି ବିଲ୍ ଆଗତ ହୁଏ, ତେବେ ଗୁଜରାଟରେ ବିବାହର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଦର୍ଶକ ବନ୍ଧୁ, ବାପା ମା ନ ଜାଣିଥିଲେ ବିବାହ କରିପାରିବେନି ପ୍ରେମୀ ଯୁଗଳ। ଗୁଜରାଟ ସରକାର ବିବାହ ପଞ୍ଜୀକରଣ ନିୟମ 44କୁ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଦେଇସାରିଛନ୍ତି। କୁହାଯାଉଛି ଯେ ଏହି ନିୟମ ଅନୁସାରେ ଦମ୍ପତିମାନଙ୍କୁ ଏକ ଆନୁଷ୍ଠାନିକ ସୂଚନା ଦେବାକୁ ପଡ଼ିବ ଯେ ସେମାନେ ବିବାହ ବାବଦରେ ନିଜ ନିଜର ବାପା ମାଙ୍କୁ ଜଣାଇଛନ୍ତି ନା ନାହିଁ। ଅର୍ଥାତ୍ ପୁରାପୁରି କାଗଜପତ୍ରରେ ରେଜିଷ୍ଟ୍ରି କରାଯିବ ଏବଂ ତାପରେ ଯାଇ ବିବାହ କରିବା ପାଇଁ ସେମାନଙ୍କୁ ଉପଯୁକ୍ତ ମଣିବେ। ସେମାନଙ୍କ ଉଭୟ ପିତାମାତାଙ୍କର ଆଧାର କାର୍ଡ ଓ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଦେବାକୁ ପଡ଼ିବ। ଏହାପରେ ଭଲ ଭାବେ ରେଜିଷ୍ଟର୍ଡ କଲା ପରେ ଯାଇ ବିବାହ କରିବା ନିମନ୍ତେ ପୁଣି ଭେରିଫାଏ କରାଯିବ। ଅର୍ଥାତ୍ ଉଭୟ ପୁଅ ଓ ଝିଅଙ୍କ ପରିବାରକୁ ଯାଇ ସରକାରୀ ଅଫିସର ଭଲ ଭାବରେ ଭେରିଫାଏ କରିବେ, ନିରୀକ୍ଷଣ କରିବେ, ପ୍ରକୃତରେ ଉଭୟ ପୁଅ ଓ ଝିଅର ବାପା ମା ଏହି ବିବାହ ସମ୍ପର୍କକୁ ନେଇ ରାଜି ଅଛନ୍ତି ନା ନାହିଁ। ଏହାପରେ ଯାଇ ସମ୍ପୂର୍ଣ୍ଣ କାଗଜପତ୍ର କାମ ଓ ଭେରିଫିକେସନରେ 30 ଦିନ ବିତିଯିବ, ଆଉ ଏହାପରେ ବାହାଘର ହେବ। ଏହି ନିୟମ ଲାଗୁ କରିବା ପାଇଁ ଗୁଜରାଟ ସରକାର ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି। 30 ଦିନ ମଧ୍ୟରେ ଜନସାଧାରଣ ମତାମତ ଜଣାଇବେ। ଲୋକଙ୍କ ମତାମତ ଅନୁସାରେ ଗୁଜରାଟରେ ଏହି ଐତିହାସିକ ଆଇନ କାର୍ଯ୍ୟକାରୀ ହେବ ବୋଲି ଶୁଣିବାକୁ ମିଳୁଛି। Bureau report, Odisha Bhaskar.
J&T Gems Jewelry, lowest gold making charges in Odisha and purity guarantee.